ପ୍ରଥମତଃ ଏହି ରଜ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଏପରିକି ଆମେ ସମସ୍ତେ ଜାଣିଛନ୍ତି, ଏ ବର୍ଷ ଜୁନ୍ 14 ତାରିଖରେ ପଡ଼ୁଛି ରଜ ପର୍ବ, ତା ସହିତ ଜୁନ୍ 15 ତାରିଖରେ ପଡ଼ୁଛି ରଜ ସଂକ୍ରାନ୍ତି। ତେଣୁ ଏହାକୁ ମଧ୍ୟ ରଜ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହି ରଜ ପର୍ବ ସାରା ଓଡ଼ିଶାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏହି ରଜ ସଂକ୍ରାନ୍ତି ଦିନ ଗ୍ରହମାନଙ୍କ ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ କିଛି ରାଶିମାନଙ୍କ ଉପରେ ଭଲ ପ୍ରଭାବ ଏବଂ କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ିବ। ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖର ଛାୟା ପଡ଼ିଥାଏ। କିନ୍ତୁ ଏହି ରଜ ସଂକ୍ରାନ୍ତି ପରଠାରୁ ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ ଅଟେ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ସେଇ ରାଶି। କନ୍ୟା ରାଶି, ଜୀବନରେ ଥିବା ସବୁ ବାଧାବିଘ୍ନ ଏଡ଼ାଇ ପାରିବେ। ବିବାଦର ସମାଧାନ ହୋଇଯିବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣ ଏଥିଦ୍ୱାରା ଲାଭବାନ ହେବେ। ଆର୍ଥିକ ସହଯୋଗ ମିଳିବ। କାର୍ଯ୍ୟ ପ୍ରମାଦ ବହୁଳ ହେବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାମ କରିପାରନ୍ତି। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ବିଛା ରାଶି, ଅଟକିଥିବା କାର୍ଯ୍ୟରେ ଆଗେଇବେ। ଧନ ଲାଭ ଘଟିପାରେ। ଅଭାବ ଏଡ଼ାଇ ପାରିବେ। ଭୟରୁ ମୁକ୍ତି ପାଇବେ। ବହୁଦିନର ଅନୁସନ୍ଧାନ ସଫଳ ହେବ। ଯାତ୍ରାରେ କୌଣସି ବିଘ୍ନ ଘଟିନାହିଁ। ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ବିଚାର ବିଭ୍ରାଟ ଘଟିଲେ ମଧ୍ୟ ଆପଣ ଲାଭବାନ ହେବେ। ଶତ୍ରୁ କବଳରେ ପଡ଼ିପାରନ୍ତି। ଯାତ୍ରା ଆଦିରେ ସମ୍ମିଳିତ ହେବେ। ପରିବେଶ ପୁରା ବଦଳିଯିବ। ମିଥୁନ ରାଶି, କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ। ଚାକିରିରେ ଆଶାଜନକ ଫଳ ପାଇବେ। ଯାନବାହନ କ୍ରୟ ଭୋଗ ଅଛି। ବ୍ୟବସାୟରେ ଅଗ୍ରଗତି ଘଟିବ। କର୍ମ ଚଞ୍ଚଳ ରହିବ। ସୁଖ ଶାନ୍ତି ମିଳିବ। ସାମୂହିକ କାର୍ଯ୍ୟରେ ଆଗେଇ ଯିବେ। ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ମକର ରାଶି, ଦୀର୍ଘ ଦିନରୁ ଅପେକ୍ଷା କରିଥିବା କାମରୁ ସଫଳତା ପାଇବେ। ବନ୍ଧୁବର୍ଗରେ ସମ୍ମାନିତ ହେବେ। ଅଯାଚିତ ସାହାଯ୍ୟ ମିଳିବ। ଦେବଦର୍ଶନରେ ଆନନ୍ଦ ପାଇବେ। ଅଶାନ୍ତିରେ ଅବସର ଘଟିବ। ବିଭିନ୍ନ ଦୁଃଖରୁ ସୁଖ ମିଳିବ। ଖର୍ଚ୍ଚ ବଢ଼ିବାରୁ ବ୍ୟସ୍ତ ହେବେ। ଆୟ ବୃଦ୍ଧି ପାଇଁ ଯୋଜନା କରିପାରନ୍ତି। କୁମ୍ଭ ରାଶି, କୌଣସି ମୂଲ୍ୟବାନ ବିଭୂଷଣ ଆଦି କ୍ରୟ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପରିବାରରେ ସୁଖ ବଢ଼ିବ। ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। କୌଣସି ବନ୍ଧୁ ମେଳରେ ଆନନ୍ଦ ପାଇବେ। ଉତ୍ସବ ଆଦିରେ ଯୋଗ ଦେବେ। ପରିବେଶରୁ ଲାଭବାନ ହେବେ। କାର୍ଯ୍ୟ ଦକ୍ଷତା ହେତୁ ସମ୍ମାନିତ ହେବେ। ପାରିବାରିକ ଶୃଙ୍ଖଳା ଘଟିପାରେ। ସମସ୍ତ କାର୍ଯ୍ୟରେ ଆଗେଇବେ। ଉଦ୍ୟମରେ ସଫଳତା ପାଇବେ। ମୂଲ୍ୟବାନ ଦ୍ରବ୍ୟ କିଣିବେ। ଆୟରେ ଉନ୍ନତି ଘଟିବ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହୋଇଯିବ।